ବିଜ୍ଞାନ ଯୁଗରେ ବି ଗୁଣିଗାରେଡ଼ି ଉପରୁ ତୁଟୁନି ଭରସା। ଆଜି ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ଧାନଚତୁରୀ ଗାଁରେ। ଡାକ୍ତରଖାନାର ସୁବିଧା ନଥିବାରୁ ଲୋକେ ଗୁଣିଆ ଉପରେ ଭରସା କରୁଛନ୍ତି। ଜ୍ୱର, ଝାଡ଼ା, ଥଣ୍ଡାରୁ ଆରମ୍ଭ କରି ଗର୍ଭବତୀଙ୍କ ପ୍ରସବ ବେଦନା ଯାଏ ସବୁଥିରେ ଲୋଡ଼ା ଗୁଣିଆ। ରୋଗ ଭଲ କରିବାକୁ କୁକୁଡ଼ା, ବତକ, ଚଢ଼େଇମାନଙ୍କୁ ପୂଜା କରିବା ସହିତ ଦିଆଯାଉଛି ବଳି। ଡାକ୍ତର ଅଭାବରୁ ବାଧ୍ୟ ହୋଇ ଗରିବ ଲୋକେ ଗାଁର ଗୁଣିଆ ପାଖରେ ଦେଉଛନ୍ତି ଲମ୍ବା ଲାଇନ୍। ଅନ୍ୟପଟେ ଗୁଣି ଗାରେଡ଼ି ଦ୍ୱାରା ଦେହ ଭଲ ରହୁଥିବା କହିଛନ୍ତି ସ୍ଥାନୀୟ ଆଦିବାସୀ।
ରାଣୀ ମୁର୍ମୁ। ଆମର ଡାକ୍ତରଖାନା ଯାଇଥିଲା, ଡାକ୍ତର ନଥିଲେ। ତାପରେ ଡାକ୍ତରଖାନାରେ ପଳେଇ ଆସିଲେ। ତାପରେ ଗୁଣିଆ ପାଖରେ ଗଲେ, ଗୁଣିଆ କହିଲେ କୁକୁଡ଼ା ପୂଜା ହବୁ ଆଉ ହଂସ ପୂଜା ହବୁ, ତାପରେ ତୁମର ପୁଅ ଭଲ ହବ। ସେମିତି ଆମେ ଗୁଣିଆ କହିଦେଲେ।
ଭଲ ହେଲା?
ହଁ ଆଜ୍ଞା, ଭଲ ହେଲା।
ମୋ ନାଁ ହେଉଛି କାରାନ ମୁର୍ମୁ। ଆମର କଟରିଆ ଧନଚତ୍ରୀ ଗାଁ।
କ'ଣ ଏଠି ହେଇଛି?
ଏଇଠି ଆମର ପୂଜା। ଆମର ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କଟରିଆରେ ଶରତରେ ଡାକ୍ତର ନାହାନ୍ତି। ତାପରେ ଆମର ଗୁଣିଆ ପାଖରେ ଆମର ଭରସା। ଆମର ଛୁଆ ପିଲା କେମିତି ଭଲରେ ରହିବେ, ସେଇଟା ଆମେ ଚାହୁଁଛୁ। ଆମେ କୁକୁଡ଼ା ପୂଜା କରେ, ବତକ ପୂଜା କରେ, ଆଉ ଆମର ଚଢ଼େଇ ପୂଜା କରେ। ସେଗୁଡ଼ା ଆମର ମାନେ ଆମେ ପୂଜା କରୁଛୁ। ଅସୁବିଧା ହେଉଛି ଆମର ଡାକ୍ତରଖାନା ଡାକ୍ତର ନାହାନ୍ତି। ଡାହାଣୀ ଭୂତ ପ୍ରେତ କିଛି ଲାଗିବେନି।
ଜନସାଧାରଣଙ୍କୁ ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସଠାରୁ ଦୂରରେ ରଖିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି ସତ, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ଭଳି। ତେବେ ସଚେତନତା ପାଇଁ ଜିଲ୍ଲାପାଳ କେବେ ନେଉଛନ୍ତି ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।